ଢେଙ୍କାନାଳ ବନଖଣ୍ଡର ହିନ୍ଦୋଳ ବନାଞ୍ଚଳ ଅନ୍ତର୍ଗତ ଦୁଦୁରାକୋଟ ଗ୍ରାମ ପଞ୍ଚାୟତର ବାରିହାରଗୁଡ଼ି ଗ୍ରାମ ଓ ସାପକେରା ସାହିର ପାର୍ଶ୍ୱବର୍ତ୍ତୀ ରଙ୍ଗମାଟିଆ ଜଙ୍ଗଲ ନିକଟରେ ଯାଉଥିବା ଏକ ନାଳ ପାର୍ଶ୍ୱରେ ଗତ ବୁଧବାର ସକାଳେ ଠାବ କରାଯାଇଥିବା ଏକ କଲରା ପତରିଆ ବାଘର ମୃତ୍ୟୁ ଘଟଣାରେ ସମ୍ପୃକ୍ତ ତିନି ଜଣ ଶିକାରୀଙ୍କୁ ଗିରଫ କରି ହିନ୍ଦୋଳ ବନ ବିଭାଗ ସେମାନଙ୍କ ବିରୋଧରେ ଏକ ମାମଲା ନମ୍ବର 26 ରୁଜୁ କରିବା ସହ ସେମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। କୋର୍ଟରେ ସେମାନଙ୍କ ଜାମିନ ନାମଞ୍ଜୁର ହୋଇଯିବାରୁ ସେମାନଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। କୋର୍ଟରେ ପ୍ରକାଶ ଯେ, ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ହିନ୍ଦୋଳ ରେଞ୍ଜ ଅଧିକାରୀ ଲୋହିତ କୁମାର ରଥଙ୍କ ନେତୃତ୍ୱରେ ହିନ୍ଦୋଳ ସେକ୍ସନ ବନପାଳ ଶୁଭେନ୍ଦୁ ଭୂୟାଁ, ଖଜୁରିଆକଟା ସେକ୍ସନ ବନପାଳ ମୁକ୍ତିପ୍ରସାଦ ବେହେରା ଓ ବିମ୍ବରୀ ସେକ୍ସନର ବନରକ୍ଷୀ ପ୍ରହ୍ଲାଦ ପ୍ରଧାନଙ୍କୁ ନେଇ ଗଠିତ ଏକ ସ୍କ୍ୱାଡ୍ ବାଘ ମୃତ୍ୟୁ ଘଟଣାରେ ସମ୍ପୃକ୍ତ ଆସାମୀକୁ ଧରିବା ପାଇଁ ତନାଘନା ଉଦ୍ୟମ ଚଳାଇଥିଲେ। ଗତ ଶନିବାର ସନ୍ଧ୍ୟାବେଳେ କୌଣସି ପ୍ରକାର ସୂଚନା ପାଇ ବିଭାଗୀୟ ଅଧିକାରୀମାନେ ଶିକାରୀମାନଙ୍କୁ କାବୁ କରିନେଇ ବିଭାଗୀୟ ହାଜତରେ ପୂରାଇ ପଚରାଉଚରା ଜାରି ରଖିଥିଲେ। ଗିରଫ ଅଭିଯୁକ୍ତମାନେ ହେଲେ ସାପକେରା ଗ୍ରାମର ଜୁଭେନାଇଲ୍ ଆସାମୀ ସୁନୀଲ ନାୟକ, ବୟସ 16 ବର୍ଷ, ବାରିହାରଗୁଡ଼ି ଗ୍ରାମର ନିରଞ୍ଜନ ପ୍ରଧାନ, ସାପକେରା ଗ୍ରାମର ପ୍ରକାଶ ନାୟକ। ଏମାନଙ୍କ ବ୍ୟତୀତ ବାଘ ଶିକାର ଆଖପାଖ ଅଞ୍ଚଳର ଅନ୍ୟ ଦୁଇ ତିନି ଜଣ ଆସାମୀ ସମ୍ପୃକ୍ତ ଥିବା ନେଇ ଅନୁମାନ କରାଯାଉଛି। ଖୁବ୍ ଶୀଘ୍ର ସେମାନେ ଧରାପଡ଼ିବେ ବୋଲି ବିଭାଗୀୟ ଅଧିକାରୀ ଆଶା ବ୍ୟକ୍ତ କରିଛନ୍ତି। ଢେଙ୍କାନାଳରୁ ସୁଜିତ ବେହେରାଙ୍କ ରିପୋର୍ଟ, A1 Odisha.